ଦୟାକରି ମୋଦିଙ୍କ ସହ କଥା କରାଇଦିଅ, ଏକଥା ବର୍ତ୍ତମାନ ନେହୁରା ହୋଇ କହୁଛି ପାକିସ୍ତାନ। ଭାରତ ସହ କଥା ହେବାକୁ ଚାହୁଁଛି ପାକିସ୍ତାନ। ସାଉଦି ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ଅନୁରୋଧ କଲେ ପାକ୍ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସହ କଥା ହେବାକୁ ଚାହୁଁଥିବା କହିଛନ୍ତି ଶାହବାଜ ଶରୀଫ। ଜମ୍ମୁ କାଶ୍ମୀର ଜଳ ବାଣିଜ୍ୟ, ଆତଙ୍କବାଦ ପ୍ରସଙ୍ଗରେ ଆଲୋଚନା ପାଇଁ ରାଜି ପାକ୍। ସେଥିପାଇଁ କଥାବାର୍ତ୍ତା ହେବା ପାଇଁ ପାକ୍ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସାଉଦି ଆରବକୁ କହୁଛନ୍ତି। ଏପରିକି ସମସ୍ତ ମୁଦ୍ଦା ଉପରେ ଆଲୋଚନା ପାଇଁ ପ୍ରସ୍ତୁତ ରହିଛି ପାକିସ୍ତାନ। ପାକିସ୍ତାନ ବର୍ତ୍ତମାନ ସମୟରେ ସବୁ ଆଲୋଚନା ପାଇଁ ପ୍ରସ୍ତୁତ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ କରିଥିଲା ଭାରତ। ପାଣି ବିନା ଡହଳ ବିକଳ ହେଉଛି ପାକିସ୍ତାନ। ପହଲଗାମ ଆକ୍ରମଣର ପ୍ରତିଶୋଧ ଅପରେସନ ସିନ୍ଦୁର ଜରିଆରେ ଭାରତ ନେଇଥିଲା। ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା ଭାରତୀୟ ସେନା, ବଦଲା ନେଇଥିଲା। ଭାରତର ଘନ ଘନ ଆକ୍ରମଣରେ ଯୁଦ୍ଧବିରତି ପାଇଁ ପାକିସ୍ତାନ ଅନୁରୋଧ କରିଥିଲା ଏବଂ ମେ 10ରେ ଯୁଦ୍ଧବିରତି ପାଇଁ ଉଭୟ ଦେଶ ରାଜି ହୋଇଥିଲେ। ତାପରେ ଯୁଦ୍ଧବିରତି ହୋଇଥିଲା। ସେବେଠାରୁ ଉଭୟ ଦେଶ ମଧ୍ୟରେ ଆଲୋଚନା ବନ୍ଦ ରହିଛି। ଆଉ ଏବେ ଆଲୋଚନା ପାଇଁ ରାଜି ଅଛି ପାକିସ୍ତାନ। ପିଓକେ ପ୍ରସଙ୍ଗ ଛଡ଼ା ଅନ୍ୟ କୌଣସି ପ୍ରସଙ୍ଗରେ ଆଲୋଚନା ପାଇଁ ଭାରତ କିନ୍ତୁ ରାଜି ନୁହେଁ। ଏହା ପୂର୍ବରୁ ଇରାନ, ଆଜରବାଇଜାନକୁ ମଧ୍ୟ ଭାରତ ସହ କଥା କରାଇବାକୁ ଅନୁରୋଧ କରିଥିଲା ପାକିସ୍ତାନ। ଆମେରିକାର ସଚିବ ମାର୍କୋ ରୁବିଓଙ୍କୁ ମଧ୍ୟ ଭାରତ ସହ ଆଲୋଚନା ପାଇଁ ଚାହୁଁଥିବା କହିଛି ପାକ୍। ଅର୍ଥାତ୍ ଅନେକ ଦେଶକୁ ଭାରତ ସହ କଥା କରାଇଦେବା ପାଇଁ ପାକିସ୍ତାନ ବର୍ତ୍ତମାନ ଗୁହାରି କରୁଛି। ଆଲୋଚନା ପାଇଁ ଭାରତ ପକ୍ଷରୁ ପାକିସ୍ତାନକୁ ମିଳିନାହିଁ କୌଣସି ଗ୍ରୀନ୍ ସିଗ୍ନାଲ। ପିଓକେକୁ ଛାଡ଼ି କୌଣସି ପ୍ରସଙ୍ଗରେ ବି ପାକିସ୍ତାନ ସହିତ ଆଲୋଚନା କରିବା ପାଇଁ ଭାରତ ରାଜି ନୁହେଁ।